ବର୍ଷା।
ହଲୋ ଅପା।
ଆଲୋ ଏ ସଖୀ ଚରଣ, ସଖିଲେ ମାଧବୀ।
ହଁ।
ଆଲୋ ଏ ସଖୀ ପିଜୁଳି, ଏ ଦେଖଲ, ଏ ଲୋକେ କହନ୍ତି ଶବର ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ।
ହଲୋ।
ହେଲେ ଏ ସାଙ୍ଗମାନେ, ସତରେ ସତରେ ମୁଁ ଶବର ଝିଅ ହୋଇ ସୁଦ୍ଧା ଶବର ଭାଷାଟା ସ୍ପଷ୍ଟରେ ଜାଣି ପାରୁନି।
ଅପା। ହେଲେ କାହିଁକି ଲୋ ଅପା?
କାହିଁକି ନା ତୁମେମାନେ ମୋ ସହିତ ସଦା ସର୍ବଦା ରହିଅଛ ନା।
ହଁ।
ହେଲେ ଏ ବୋଉଲା, ତୁମେମାନେ ତ ମୋ ପିଲାଦିନର ସାଙ୍ଗ, ହେଲେ କଣ ତୁମେ ମୋ ମନର କଥା ଜାଣିଛ?
ଅପା। ନାଇଁ ଲୋ।
କଥା ବି ଜାଣିପାରିବନି। ଆଉ ମୁଁ ମଧ୍ୟ ତୁମ ମନର କଥା ବି ଜାଣିପାରିବିନି।
ହଁ।
କିନ୍ତୁ ଏ ମନର କଥା ତ କହିବାକୁ ପଡ଼ିବ ନା।
ହଲୋ।
ଶୁଣିବା?
ହଲୋ।
ତାହେଲେ ଶୁଣଲ ସଖୀ।
ବାଉଲା।
ଋଣ ଝୁଣୁ ଋଣ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ଝୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ସଖୀ ମେଳେ କୁମାରୀ ମୁଁ ରାଖି ଆସଇ, କୋଇଲି ପଞ୍ଚସୁରେ କଥା ବାସଇ, ଶବର ଚାଲିଟା ସତେ କେଡ଼େ ମଞ୍ଜୁଳ, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୋ ଧରା ସୁନ୍ଦର। ଝୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର ମା, ଚାଲିଲେ ମୋ ଧରା ସୁନ୍ଦର। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ସଖୀ ମେଳେ କୁମାରୀ ମୁଁ ରାଖି ଆସାଇ, କୋଇଲି ପଞ୍ଚସୁରେ କଥା ବାସାଇ, ଆରୋହି ତଲେ ଖାଇ ଗୀତେ ଅଜ୍ଞାନ ଛାର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ଝୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୁପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର।
ଆରେ ସାଙ୍ଗମାନେ, ମୁଁ ତ ଯାହା କହିବାର ଥିଲା ମୁଁ ମୋ ମନର କଥା କହିଦେଇଛି।
ହଁ। ହଁ।
ହେଲେ ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଦେଖି ତମ ମନ କଣ କିଛି କହିବାକୁ ଇଚ୍ଛା ହଉନି କିଲା?
ଆଲେ ଅପା, କହିବାକୁ ତ ଅନେକ କିଛି ଅଛି ଲୋ।
ହଁ। ହଁ ତ।
ହେଲେ ଅପା, ତମେ ଆମ କଥା ଶୁଣିକି ରାଗି ଯିବନି ତ?
ହଁ। ଏ ତମେ ପରା ମୋ ପିଲାଦିନର ସାଙ୍ଗ। ତମ ଉପରେ ମୁଁ କେବେ ରାଗିଛି ନା କି କେବେ ରାଗି ପାରିବି କିଲା?
ହଁ। ନାଇଁ ନାଇଁ।
କଥାପି ରାଗିବିନି ହେଲା।
ହେଲେ ବୋଉଲ, ତଥାପି ମା ସେଇ କଥାକୁ ଭାବିକି ଭାରି ଡର ଲାଗୁଛି ଲୋ।
ହଁ। ଆରେ କୋଉ କଥାକୁ ଭାବିକି ଭୟ ଲାଗୁଛି ଯେ?
ଏ ଆଜି ଜମା କହିବିନି, ଦେଖିବି ମାତ୍ର ଗୋଟିଏ ଜିନିଷ।
କୋଉ ଜିନିଷ କି?
ଆଲେ ବୋଉଲ, ଦେଖଲେ ଦେଖ, ସେ ନଈ କୂଳରେ କେତେ ଗୁଡ଼ାଏ କଇଁ ଫୁଲଟିଏ ଫୁଟି ରହିଛି।
କଣ କହିଲ?
ହେଲେ ଜାଣିଛ, ସେଇ ପଦ୍ମ ଫୁଲ ପାଖରେ ନା ସେ କଇଁ ଫୁଲ ଗୁଡାକ ଟିକେ ହେଲେ ଶୋଭିତ ନୁହନ୍ତି ମା।
ହଁ। ସତରେ ତ, ଯେତେବେଳେ ବି ଗୋଟିଏ କଇଁ ଫୁଲର କଇଁ ଫୁଲ ହିଁ ରହିଯାଏ, ପଦ୍ମ ଫୁଲଟା ପଦ୍ମ ଫୁଲ ହିଁ ରହିଯାଏ, କିନ୍ତୁ
ଏ ହଁ, ତମେ ପରା ସେଇ ଆମର ପଦ୍ମ ଫୁଲଟିଏ।
ସେଥିପାଇଁ ତ କହୁଛି ନା ସାଙ୍ଗ, ସେ ପଦ୍ମ ଫୁଲଙ୍କ କଥା ବି ଭ୍ରମର ଗୁଡାକ ଜମାରୁ ଆସନ୍ତିନି।
ହଁ, ଜମା ନୁହନ୍ତି। ଆଲେ ବୋଉଲ, ଆମେ ସାଙ୍ଗମାନେ ସେଇଥିପାଇଁ କିଛି କହିବୁ ବୋଲି ଭାବିଅଛୁ ଲୋ।
ହଁ। କଣ କହିବାକୁ ଚାହୁଁଛ ଯେ କହିଦଉନା।
ହେଲେ ସଙ୍ଗାତ, ମନ କର୍ଣ୍ଣ ଦେଇ ଶୁଣିବ ଲୋ।
କଣ କହିବାକୁ ଚାହୁଁଛ କିଲା?
ହେଲେ ଏ ଭଉଣୀମାନେ, କଥାରେ ନାହିଁ କି ଲୋ?
ହଁ।
କଣ ମ?
ଏ ସୁଲବାଇସି ଯିବ ଥଙ୍ଗାରେ ଏ ମଲି ମକର, ସୁଲବାଇସି ଯିବ ଥଙ୍ଗାରେ ଏ ମଲି ମକର, ଏ ଯିବ ଥଙ୍ଗାରା ଦେଖି ନାଇଁ ହେ ବହରା ବର।
ନା ମ।
ହୟ ଗୋ ହୟ ଗୋ ଏ ମଲି ମକର, ହୟ ଗୋ ହୟ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର। ହୟ ଗୋ ହୟ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର। ଗୁରା ଗୁରା ଗାଲେ ଆସି ଗଲେ ଗଲେ, ଗୁରା ଗୁରା ଗାଲେ ଆସି ଗଲେ ଗଲେ, ଚୁମା ଦେଇ ଦେବେ କେଡ଼େ ସୁନ୍ଦର।
ହଁ ତ।
ହୟ ଗୋ ହୟ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର।
କଣ?
ହୟ ଗୋ ହୟ ଗୋ ଏ ମଲି ମକର, ତାକି ଥାଅ ଗୋ ଚୁମି ଦେବେ ଭମର।
ଯାଅ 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 ମ। ଆରେ ସାଙ୍ଗମାନେ, ଏ ମୁଁ କହିଲି ଆମ ଏ ଫୁଲ ଉଦ୍ୟାନ ବିଷୟରେ କିଛି କୁହ ବୋଲି, ହେଲେ ମୋ ବିଷୟରେ କାହିଁକି ତୁମେ ଏପରି ପ୍ରଶଂସା କରି ଯାଉଛ କିଲା?
ଆଲେ ପ୍ରଶାନ୍ତ, ସେତିକି ନୁହଁ। ଆଲେ ବଉଲା, ଗୋଟେ କଥା କହିଲା, ଆମ ମାନଙ୍କୁ କଣ ପାଇଁ ମିଛ କଥା କହିଅଛ ଲୋ?
ହଁ। କୋଉ କଥା କି? ଏ ତୁମେ ସେ ସବୁ ମିଛ କହୁଛ, ମୁଁ ତ ତମକୁ କିଛି କହୁନି।
ଆଲେ ବାୟାଣୀ, ଆମେ ସାଙ୍ଗମାନେ ଠିକ ବୁଝି ସାରିଛୁ।
କଣ ବା ବୁଝି ସାରିଛ ଯେ?
ତମେ ବୁଡି ବୁଡିକି ପାଣି ପିଉଛ ନା?
ଏ ଦେଖ, ସେପରି ଥଟ୍ଟା ଆଉ ଜମାରୁ କରନି ହେଲା।
ଜାଣିଛି ମ ଜାଣିଛି, ବୁଡି ବୁଡିକା ପାଣି ପିଉଛ ମାନେ ପିଉଛ।
ଯାଉ ମ।
ଆଲେ ଭଉଣୀ, ଆଗକୁ ଅନେକ କଥା ଅଛି ଲୋ, ଶୁଣିବ?
କଣ ହେଲା?
ଏ ଅପା, ଏ ବୁଡ଼ି ବୁଡ଼ି କରି ପାଣି
ହଁ।